ମଣିଷ ଭଲ ଭାଲୁ ନାଙ୍ଗଳ ଧଇଲା। ଆଉ ଇଏ ଗଛ ବୁଦ୍ଧିରେ ପଡ଼ି ତାର ଉଠେଇ ବୋଲି ଉତ୍ତର ପଟକୁ ଆଇଲେ, ତାର ଦେଖା ଦର୍ଶନ ମିଳୁନି। କୁଆଡ଼େ ଗଲା ସେ ଟୋକା? ଇଏ ହେଇ, ମତେ କହିଥିଲେ ଶାଗୁଆନୀ ଗଛ ଏରିଆରେ ଥିବ ବୋଲି, କାହିଁ ତା ଦେଖା ଦର୍ଶନ ମିଳୁନି। କୁଆଡ଼େ ଗଲା ସିଏ? ଆ ଇରେ, ଯୁଆଡ଼େ ଯାଉଛି ଯାଉ ବା, ନବଘନିଆ ଠିକଣା ବେଳେ ଆସି ପହଞ୍ଚିବନି। ହେ, ସେ ଟୋକା ଖୋଜି ଖୋଜି ଜଙ୍ଗଲ ସାରା ମୋ ଗୋଡ଼ କ'ଣ ହେଇଗଲାଣି। ଯାଉଛି ସେଇଠି ଟିକେ ବିଶ୍ରାମ ନେବି। ସେ ଟୋକା ଯେତେବେଳେ ଆସୁଛି ଆସୁ।
କିଏ ରେ ତୁ ଗୁପ୍ତଚର?
କଣ?
ଭାବିଛୁ ମୋ ଆଖିକି ଟର୍ଚ ମାରି ଜଳକା କରି ତୁ ଖସିଯିବୁ? ଏଇନା ତତେ ମୁଁ ମାଟିରେ ଲୁଟି ଦେବି।
ଗଛ ଗଛ ଫୁଟାନି ବେ, ଫୁଟାନି ଫୁଟାନି। ଦେଖେ, ମୁଁ ତ ବତାସ ମଉସା ବେ।
ମଉସା।
ହ୍ୟାଲୋ।
ହ୍ୟାଲୋ, ତମେ କେତେବେଳୁ ଆସିଲଣି ମଉସା?
କେତେବେଳେ କ'ଣ କହୁଛୁ? ଖାଲି ତୋ ପାଇଁ ମୁଁ ସହରକୁ ଯାଇପାରିଲି। ଇଏ ଘୋଡ଼ା କ୍ଷୀର ଆଉ ଜଡ଼ିବୁଟି ତ ଜଙ୍ଗଲ ସାରା ଖୋଜୁଛି, ତୁ ଆସି ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇଛୁ।
ଆଉ ଶୋଇବିନି ତ କଣ କରିବି, ତମେ କୁହ ମଉସା?
କଣ ହେଇଛି କିରେ?
ପାହାଡ଼ିର ସେ ଟାଙ୍ଗରା ଭୂଇଁରେ ଯେତେ ଚେଷ୍ଟା କଲେ ବି ମୁଁ ମୋ ଜୀବନ ଗଛକୁ ଉଠେଇ ପାରିଲି ନାହିଁ। ଲୁଟି ପଡ଼ିଥିବା ଗଛ ଉପରେ ସାୟାକୁ ପକେଇଦେଲେ ସେ ଗଛ ଉଠିବାରେ ବି ନା ଧରୁ।
ହେ, ଏଇଟାକୁ ଧବେ।
ଏଇଟା କଣ?
ଏଇଟା ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର।
ଏଇଟାକୁ ବି ଧ।
ଏଇଟା କଣ?
ଏଇଟା ଜଡି ବୁଟି।
ଜଡି ବୁଟି।
ତାକୁ ଡେଉଁରିଆ କରି ଡାହାଣ ହାତରେ ବାନ୍ଧିଦେବୁ।
ଆଚ୍ଛା।
ଆଉ ଏ ଘୋଡ଼ା କ୍ଷୀର କଣ କରିବୁ କହିଲୁ?
କଣ କରିବି?
ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ଠିପେ ଲେଖା ଖାଇଦେବୁ।
ଏକାଥରେ ପିଇଦେଲେ?
ଗଛ କଣ, ତୁ ନିଜେ ଉଠିଯିବୁ ବେ। ଠିପେ ଲେଖା ପିଇବୁ, ତାପରେ ଦେଖିବୁ ଦିନେ ଦି ଦିନ ଭିତରେ ଯଦି ଗଛ ଆକାଶିଆ ଗଛ ଭଳିଆ ଠିଆ ନ ହବ, ତାହେଲେ ତୁ ମତେ କହିବେ।
ଗ୍ୟାରେଣ୍ଟି ଅଛି ତ?
ଗ୍ୟାରେଣ୍ଟି କଥା ପଚାରୁଛୁ ବେ? 100% ଗ୍ୟାରେଣ୍ଟି ବେ। ହେଲେ ତୁ ଯୋଉ ପାହାଡି କଥା କହୁଥିଲୁ, ସେ ସେଥିରେ ଟିକେ ପାଣି ଦେବା ଦରକାର ରେ।
ଇଏ ପାଣି କଣ ଦବ ମଉସା? ସିଏ ସେ କେଇ ଦିନ ହେଲା ମୋ ପାଖ ମାଡୁନି, ତା ଦେହରୁ ଝାଳ ବି ଟୋପେ ଦବନି।
ଆଉ ଝାଳ ବି ଦବନି?
ନା।
କଣ କରିବା କିରେ?
କଣ ଗୋଟେ ବୁଦ୍ଧି ଉପାୟ କଲ, କର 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 କର।
ଏ ଗଛ ତାକୁ ମନେଇବାକୁ ପଡିବ। ଆଉ ମନେଇବାକୁ ପଡିବ ଭାଇ।
ମନେଇବାକୁ ପଡିବ?
ମୁଁ ଆସିଗଲିଣି ମାନେ ଆଜି ରାତିକୁ ତାକୁ ଏମିତି ମୁଁ ଟ୍ରେନିଂ କରିଦେବି, ଦେଖିବୁ ଗଛରେ କୁଆଁ ପତ୍ର ମେଲିଯିବ ରେ।
ଫାଇନାଲ?
ଫାଇନାଲ। ପାହାଡ଼ି କୁଆଡ଼େ ଗଲା କିରେ?
ଆଉ କୁଆଡେ ଯିବ, ସେଇ ମଧୁମାଳତୀ ଲତା ଭିତରେ ଶୋଇଛି, ଆଉ କୁଆଡେ ଯିବ?
ମଧୁମାଳତୀ ଲତାରେ ରାଧା ଶୋଇଛି, ଆଉ ତୁ କୃଷ୍ଣ ହେଇ ଚନ୍ଦ୍ରସେଣା ଭଳିଆ ଏଠି ଏମିତି ବାହାରେ ପଡ଼ିଛୁ। ହଁ, ଏଇଟା ଠିକ କଥା ନୁହଁ ବେ। ଏ ଠିକ ଟୋକା ହେଇଥିବୁ, ତାହେଲେ ଏବେ ଏଠୁ ଯିବୁ, ତୋ ରାଧାକୁ ଟେକି ଆଣି ମୋ ପାଖରେ ପହଞ୍ଚେଇବୁ ବେ।
କାହା ପାଖରେ ପହଞ୍ଚେଇବି?
ମୋ ପାଖରେ ବେ।
ମୁଁ ଯିବି?
ଯିବୁ।
ଟେକି ଆଣିବି?
ଟେକି ଆଣି ମୋ ପାଖରେ ପହଞ୍ଚେଇବୁ।
ପହଞ୍ଚେଇବି ତ?
ଯାଇନୁ କାହିଁକି?
ଦେଖ ମୁଁ କେମିତି ଟୋକା, ଦେଖ।
ଯା ଯା ବେ। ହଉ। ଆ, ଟିକେ। ଓହୋ, ତା ଅଣ୍ଟା ଭାଙ୍ଗିଦେଲୁ ନା କଣ ରେ? ଆରେ ହେ।
ଉଠ ଉଠ, ମୁଁ ତୁମକୁ ଉଠାଇ ଦେବି। ଉଠ ଉଠ ଉଠ। ନାଇଁ, ବାଜିଥବ, କଷ୍ଟ ହେଇଥବ। ଉଠ ଉଠ।
ଆଁ?
ହେ, ତମେ କେତେ ଉଠେଇଲା ବାଲା ମୁଁ ଦେଖି ସାରିଲିଣି। ମତେ କାହିଁ ଏଠିକି ଆଣିଲ ଟିକେ କହିଲ?
ପାହାଡ଼ି, ମୁଁ ତୋର ବି ଉଠେଇବି, ଗଛରେ ବି ଉଠେଇବି। ଆଜିଠୁ ତମ ଜୀବନ ବଗିଚାରେ ପ୍ରେମର ଫୁଲ ଫୁଟିବ।
ବତାସ ମଉସା, ତମେ କାହିଁ ତାଙ୍କ କଥା ଶୁଣୁଛ କହିଲ?
କଣ? କଣ କଲା କି ସେଠୁ?
ମୁଁ କେତେ ପ୍ରେମର ପାଣି ଛିଞ୍ଚିଲି, ତଥାପି ସେ ଗଛ ଉଠୁନି।
ହେଇ?
ମୁଁ ଭାବୁଛି
କଣ ତୁ ଭାବିଲୁ କହିଲୁ?
ଆଉ କାହା ବଗିଚାରେ ଫୁଲ ରାଣୀ ହେଇ ସୁଖର ସଂସାର କରିବି।
ହେ
ନାଇଁ ଲୋ ପାହାଡ଼ି ନାଇଁ, ତୁ ସେମିତି କହନି।
ଆଇଁ?
ମଉସା ମତେ ଘୋଡ଼ା କ୍ଷୀର ଜଡ଼ିବୁଟି ଦେଇଛନ୍ତି।
ପୁରା?
ତାକୁ ଖାଇଲା ପରେ ତୁ ଦେଖିବୁ, ମାସ କେଇଟା ଭିତରେ ଗଛ ଯଦି ବାଉଁଶ ଗଛ ଭଳିଆ ବଢି ନ ଚାଲିବ, ତାହେଲେ ତୁ ମତେ କହିବୁ।
Strong, strong. ଷ୍ଟ୍ରଙ୍ଗ ହେଇକି ବଢିଯିବ ବେ।
ତୋର ଖାଲି ଟିକିଏ ପାଣି ଦବା ଦରକାର।
ତମ ଉପରେ ମୋର ଆଉ ବିଶ୍ୱାସ ନାହିଁ।
ହେଲେ ବତାସ ମଉସା ଉପରେ ତୋର ବିଶ୍ୱାସ ଅଛି ତ? ମୁଁ ଗ୍ୟାରେଣ୍ଟି ଦଉଛି ଗଛ ଉଠିବ। ହେ, ତୋର ଟିକେ ଯତ୍ନ ନେବାର ଅବହେଳା ରହୁଛି କି?
ମୁଁ କଣ କରିବି ଯେ?
କଣ କହିଲୁ?
ଗଛ ବାଇର ଜୀବନ ଗଛଟା ପୁରା ଉଇ ଲାଗିଗଲା।
ବେ ଉଇ କଣ ବେ, ଭୁଇଁ ତାଡ଼ିକିରି ଗଛ ଠିଆ ହବ।
ଆଉ ପଥର ଦେହରୁ ଗଜା ବାହାର କରିଦବ।
ଟୋଟାଲି କଣା କରି ଫୁଟେଇକିରି ବାହାରିବ। ଖାଲି ତମ ଦି ଜଣଙ୍କର ସହଯୋଗ ଦରକାର। ହେ, ତୋର ଦୋଷ ଅଛି ଆଉ।
ପ୍ରବଳ।
ଆରେ ତୁ ଗୋଟେ ନାରୀ ହେଇ ହୃଦୟଟା କେମିତି କାହିଁ କଠୋର କରିଦଉଛୁ କହିଲୁ? ପାହାଡ଼ି, ତୁ ଆଉ ସେ ପାହାଡ଼ ଭଳିଆ ପୁରା କଠୋର ହେଇଯା ନା, ପୁରା ତରଳ ତରଳ ହେଇଯା।
ବହିଯା।
କିନ୍ତୁ କେମିତି ଯେ, ସିଏ ତ ମୋ କଥା ଜମା ଶୁଣୁନାହାନ୍ତି।
କଣଟା କରିବି ତୁ କହୁନୁ?
ତୁ ଟିକେ ରହ, ମୁଁ କହୁଛି, ତୁ ରହ। ସିଏ ପିଲା ଲୋକ।
ହଁ, ପପୁ ବୋତଲ ଧରିଛି ନା।
ତାକୁ ବୁଝେଇ ଦେଲେ ସେ ବୁଝିଯିବନି। ଗଛ, ତୁ ଟିକେ ବାହାରକୁ ଗଲୁ।
ହଁ? ମୁଁ ବାହାରକୁ ଯିବି?
ମୁଁ ଟିକେ କଥାବାର୍ତ୍ତା ସାରିଲା ପରେ ତୁ ଚାଲି ଆସିବ, ଆଉ କଣ। ଯା।
କଥାବାର୍ତ୍ତା କି ପ୍ରକାର କଥାବାର୍ତ୍ତା କରିବ?
ଇଏ ହେଲା କୁଆଁ ପତ୍ର ମେଲେଇଦେବି।
କୁଆଁ ପତ୍ର ମେଲେ।
ତୋର ଯୋଉ ଅଭିଳାଷା ଅଛି ମୁଁ ତାକୁ ପୂରଣ କରିଦେବି।
ପୂରଣ କରିଦବ?
ଫାଇନାଲ କଥା ଭାଇ, କୁଆଁ ପତ୍ର ମେଲେଇଦେବେ।
ନା, ସେ ରାଜି ହଉନି।
ରାଜି ନା ହେଲା, ତୁ ଯାବେ, ମୁଁ ଦେଖ କଣ କରୁଛି।
ଆରେ ନା ତ।
ଯା ଯାବେ, ଯା ଆ ଯା ଆ। ପାହାଡ଼ି, ସେ ପୁଅ ପିଲା, ତୁ ଝିଅ ପିଲା ହେଇ ତା ଆଗେ ଟିକେ ରଙ୍ଗରସ ଖେଳ ଦେଖିବା ଦରକାର ନାହିଁ? ଯେମିତି ତା ମନଟା ତୋ ଆଡ଼ିକି ମତୁଆଲ ହବ ନା ଆଉ।
ମୁଁ ସବୁଥିରେ ଫେଲ ମାରିସାରିଲି।
ପୁଣି କଣ?
ହେଲେ ସିଏ ପରା ଶୋଇଲା ବେଳେ ତ।
ତଥାପି ସିଏ ଉଠିବ। ଇଏ ପାହାଡ଼ି, ତୁ ଆଖି ଖେଳ ଜାଣିଛୁ? ଆଖି ଖେଳ ବା, ଆଖି ଖେଳ, ଓଠ ଓଠ ଖେଳ, ନାଚ ଗୀତ ଏସବୁ ଜାଣିଛୁ ତୁ?
ଜାଣିଛି ମାନେ ତମେ ବି ଦେଖିଲେ ବାଇଆ ହେଇଯିବ। ବ୍ଲଡ ପ୍ରେସର ନାହିଁ ତ, ନହେଲେ ହାର୍ଟ ଚୋକ୍ ହେଇଯିବ।
ମୋ ବୋପା, ତୁ ଏମିତି କି ଖେଳ ଦେଖେଇକି ମୋ ହାର୍ଟ ଚୋକ୍ କରିଯିବ?
ପ୍ରଥମେ ଏଇଠୁ ଆରମ୍ଭ କରିବା।
ଆ,
Eastern Opera, Eastern Opera.